କାଶ୍ମୀରରେ ପ୍ରବାସୀଙ୍କ ଉପରେ ହୋଇପାରେ ଆକ୍ରମଣ, ସୂଚନା ନେଇ ଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। ପହଲଗାଓଁ ହମଲା ପରେ ସତର୍କତା ଜାରି କରାଯାଇଛି। ପର୍ଯ୍ୟଟକ, ପ୍ରବାସୀ, କାଶ୍ମୀରୀ ପଣ୍ଡିତ, ପୋଲିସ ଓ କର୍ମଚାରୀଙ୍କ ଲାଗି ଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। ଆଇଏସଆଇ ଓ ଆତଙ୍କୀ ସଂଗଠନ ପକ୍ଷରୁ ଆକ୍ରମଣ ନେଇ ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଡେଭଲପମେଣ୍ଟ, କାଶ୍ମୀରରେ ପ୍ରବାସୀଙ୍କ ଉପରେ ଆକ୍ରମଣ ହୋଇପାରେ, ସୂଚନା ନେଇ ଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। ପହଲଗାଓଁ ହମଲା ପରେ ବର୍ତ୍ତମାନ ସତର୍କତା ଜାରି କରାଯାଇଛି। ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ପ୍ରବାସୀ, କାଶ୍ମୀର ପଣ୍ଡିତ ଅଛନ୍ତି, ପୋଲିସ ଓ କର୍ମଚାରୀଙ୍କ ଲାଗି ଆଲର୍ଟ ଜାରି କରିଛି ବର୍ତ୍ତମାନ ଗୁଇନ୍ଦା ବିଭାଗ। ଆଇଏସଆଇ ଓ ଆତଙ୍କୀ ସଂଗଠନ ପକ୍ଷରୁ ଆକ୍ରମଣ ନେଇ ଯୋଜନା ପ୍ରସ୍ତୁତ ହେଉଥିବାର ସୂଚନା ମିଳିଛି। ତେଣୁ ଏମାନଙ୍କୁ ଆଲର୍ଟ ଜାରି କରାଯାଇଛି। ସେମାନେ କିଭଳି ଭାବେ ସତର୍କ ରହିବେ, ସଚେତନ ହେବେ, ସେଥିପାଇଁ ବର୍ତ୍ତମାନ ଗୁଇନ୍ଦା ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଖାସ କରି କୁହାଯାଉଛି, ଆଇଏସଆଇ ଓ ଆତଙ୍କୀ ସଂଗଠନ ଯେଉଁମାନେ ଅଛନ୍ତି ସେମାନଙ୍କ ପକ୍ଷରୁ ହୁଏତ ଆକ୍ରମଣ ନେଇ ଯୋଜନା ପ୍ରସ୍ତୁତ ହେଉଛି ବା ଆକ୍ରମଣ କରାଯାଇପାରେ। କାଶ୍ମୀରରେ ପ୍ରବାସୀଙ୍କ ଉପରେ ଆଉ ଏକ ଆକ୍ରମଣ ହୋଇପାରେ, ଗୁଇନ୍ଦା ବିଭାଗରେ ଗୁରୁତ୍ୱପୂର୍ଣ୍ଣ ସୂଚନା। କୁହାଯାଉଛି, ଯେଉଁ ଆତଙ୍କୀ ସଂଗଠନ ଅଛନ୍ତି ସେମାନେ ପ୍ରସ୍ତୁତି କରୁଛନ୍ତି, ରଣନୀତି ପ୍ରସ୍ତୁତ କରିଛନ୍ତି, ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଆଇଏସଆଇ ସହିତ ଆତଙ୍କୀ ସଂଗଠନ ଆକ୍ରମଣ ନେଇ ଯୋଜନା ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଯାହା କୁହାଯାଉଛି, ଯେଉଁ ଆତଙ୍କୀ ସଂଗଠନ ଅଛନ୍ତି ଯେଉଁମାନେ ସକ୍ରିୟ ଥିବାର ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। କାରଣ ଆପଣ ଜାଣିଥିବେ ଆଜି କିଭଳି ଭାବେ ଆର୍ମି ଘରକୁ ଘର ବୁଲି ସର୍ଚ୍ଚ ଅପରେସନ କରୁଥିଲା, କାରଣ କିଛି ସନ୍ଦିଗ୍ଧ ଜିନିଷ ବା ସାମଗ୍ରୀ ହୁଏତ ଥାଇପାରେ, ୟାକୁ ନେଇ ପ୍ରତ୍ୟେକ ଘରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଲର୍ଟ ଜାରି କରାଯାଇଛି। କାଶ୍ମୀର ପ୍ରବାସୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ ହୁଏତ ହେଇପାରେ, ସୂଚନା ନେଇ ବର୍ତ୍ତମାନ ଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। ପହଲଗାଓଁ ହମଲା ପରେ ସତର୍କତା ଜାରି କରାଯାଇଛି। ପହଲଗାଓଁରେ ଯେଉଁ ଆକ୍ରମଣ ହେଲା ତା ପରବର୍ତ୍ତୀ ସମୟରେ ଏହି ଗୁଇନ୍ଦା ବିଭାଗର ବଡ଼ ସୂଚନା, ଆଲର୍ଟ। ବର୍ତ୍ତମାନ ସମୟରେ ଯେଉଁ ପର୍ଯ୍ୟଟକ ଅଛନ୍ତି, ଅର୍ଥାତ୍ ଟୁରିଷ୍ଟ ଅଛନ୍ତି, ପ୍ରବାସୀ ଅଛନ୍ତି, କାଶ୍ମୀରୀ ପଣ୍ଡିତ ଯେଉଁମାନେ ଅଛନ୍ତି, ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି, ଏ ସମସ୍ତଙ୍କ ପାଇଁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ବିଭାଗ ତରଫରୁ ଏ ଆଲର୍ଟ ଜାରି କରାଯାଇଛି। ଆଇଏସଆଇ ଓ ଆତଙ୍କୀ ସଂଗଠନ ପକ୍ଷରୁ ଆକ୍ରମଣ ହେଇପାରେ ବା ସେମାନେ ଏକ ରୋଡମ୍ୟାପ୍ ଯୋଜନା ପ୍ରସ୍ତୁତ କରିଛନ୍ତି, ୟାକୁ ନେଇ ସୂଚନା ମିଳିଛି, ସଂକେତ ମିଳୁଛି ବର୍ତ୍ତମାନ ସମୟରେ ଗୁଇନ୍ଦା ବିଭାଗକୁ। ତେଣୁ ଏମାନଙ୍କୁ ଖାସ କରି ଯେଉଁମାନେ ପର୍ଯ୍ୟଟକ, ପ୍ରବାସୀ, କାଶ୍ମୀର ପଣ୍ଡିତ ଅଛନ୍ତି, ପୋଲିସ ଓ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। ଆଉ ଆତଙ୍କୀ ସଂଗଠନ ପୁଣି ଥରେ ଗୋଟେ ବଡ଼ ବିପର୍ଯ୍ୟୟ ଘଟେଇପାରେ, ବଡ଼ ଆଟାକ୍ କରିପାରେ, ଆକ୍ରମଣ କରିପାରେ। ତେଣୁ ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଇଛି, କାରଣ କିଛି ଯୋଜନା ପ୍ରସ୍ତୁତ ହେଉଥିବାର ସୂଚନା ସାମ୍ନାକୁ ଆସୁଛି। ତେଣୁ ଆଜି ଘର ଘର ବୁଲି ସର୍ଚ୍ଚ ଅପରେସନ କରାଯାଇଥିଲା ସେନା ବିଭାଗ ତରଫରୁ। ଆପଣ ଦେଖିଥିଲେ କିଭଳି ଭାବେ ପ୍ରତ୍ୟେକ ଘରେ ପହଞ୍ଚିଥିଲେ, କୌଣସି ସନ୍ଦିଗ୍ଧ ସାମଗ୍ରୀକୁ ଅଛି କି ନାହିଁ ତାକୁ ନେଇ ସେମାନେ ଠାବ କରିଥିଲେ। ତାକୁ ନେଇ ମଧ୍ୟ ଆମେ ଦେଖେଇଥିଲୁ ଆପଣଙ୍କୁ ଭିଜୁଆଲ୍ସ, କିଭଳି ଆର୍ମି ଆଜି କଠୋର ହେଇଥିଲା ଆଉ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଥିଲା। ତା ପରବର୍ତ୍ତୀ ସମୟରେ ଗୁଇନ୍ଦା ବିଭାଗର ଇଏ ସାମ୍ନାକୁ ଆସୁଛି, ଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। ଯେଉଁମାନେ ଅଛନ୍ତି ପର୍ଯ୍ୟଟକ, ପ୍ରବାସୀ, କାଶ୍ମୀର ପଣ୍ଡିତ, ହୁଏତ ସେମାନଙ୍କ ପାଇଁ ଗୋଟେ ବା ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ ହେଉଛି କି, ତାକୁ ନେଇ ଯେତେବେଳେ ସଂକେତ ମିଳୁଛି, ବର୍ତ୍ତମାନ ଇଏ ଆଲର୍ଟ ଜାରି କରାଯାଇଛି। କାରଣ କୁହାଯାଉଛି ଆଇଏସଆଇ ହୁଅନ୍ତୁ ବା ଆତଙ୍କୀ ସଂଗଠନ, ଏମାନେ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ରଣନୀତି ପ୍ରସ୍ତୁତ କରିଛନ୍ତି ଆକ୍ରମଣ କରିବା ନେଇ। ତେଣୁ ଏହି ସୂଚନା ପାଇଲା ପରେ, କାଶ୍ମୀରରେ ପ୍ରବାସୀଙ୍କ ଉପରେ ଆକ୍ରମଣ ହେଇପାରେ ସୂଚନା ପାଇଲା ପରେ ବର୍ତ୍ତମାନ ଗୁଇନ୍ଦା ବିଭାଗ ସଜାଗ ହେଇଛି, ଆଲର୍ଟ ମଧ୍ୟ ଜାରି କରାଯାଇଛି ଗୁଇନ୍ଦା ବିଭାଗ ତରଫରୁ। ପହଲଗାଓଁ ହମଲା ପରେ ଆଉ ଯେତିକ ଡେଭଲପମେଣ୍ଟ ହେଇଛି ତା ଭିତରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଗୁଇନ୍ଦା ବିଭାଗ ତରଫରୁ ଆସୁଛି। କାରଣ ପୂର୍ବରୁ ଆମେ ଦେଖିଲେ ସେନା କିଭଳି ଭାବେ କଠୋର ହେଇଥିଲା ବା ସେନା କିଭଳି ଭାବେ ପ୍ରତ୍ୟେକ ଘରେ ସର୍ଚ୍ଚ ଅପରେସନ ଜାରି ରଖିଥିଲା, ଆଉ ଯେଉଁଠି ତାଙ୍କୁ କିଛି ଆପତ୍ତିଜନକ ସାମଗ୍ରୀ ମିଳିବାର ସୂଚନା ମିଳୁଥିଲା ସେମାନେ ତନ୍ନ ତନ୍ନ କରି ତାକୁ ଯାଞ୍ଚ କରିଥିଲେ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ତା ପରବର୍ତ୍ତୀ ସମୟରେ ଏ ସୂଚନା ସାମ୍ନାକୁ ଆସୁଛି କି ଗୁଇନ୍ଦା ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି। ସତ୍ୟ ସ୍ୱରୂପ ସିଧାସଳଖ ପହଲଗାଓଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟ ସ୍ୱରୂପ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଗୁଇନ୍ଦା ବିଭାଗ ତରଫରୁ କୁହାଯାଉଛି ଆଲର୍ଟ ଜାରି କରାଯାଇଛି। ପହଲଗାଓଁ ଆକ୍ରମଣ ପରେ ବର୍ତ୍ତମାନ ଆତଙ୍କୀ ସଂଗଠନ ବା ଆଇଏସଆଇ ଆଉ ଏକ ଆକ୍ରମଣ କରିପାରେ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ତ ମୁଁ ୟା ପୂର୍ବ ବୁଲେଟିନରେ କହିଥିଲି ଯେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ବର୍ତ୍ତମାନ ଏ ଜାଗାରେ କରାଯାଉଛି। ଆପଣ ଦେଖନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ କଥା କୁହନ୍ତୁ, ଏସ୍ଓଜି କଥା କୁହନ୍ତୁ, ସମସ୍ତଙ୍କୁ ଏ ଜାଗାରେ ଅଣାଯାଇଛି। ସମସ୍ତଙ୍କୁ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ପେଟ୍ରୋଲିଂ ହେଉଥିଲା। ତ କେଉଁଠି ନା କେଉଁଠି ସେମାନେ ଯେହେତୁ ପାକିସ୍ତାନ ଉପରେ ଯେହେତୁ ଭାରତର କଡ଼ା ଆଭିମୁଖ୍ୟ ରହିଲା, ସେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆକ୍ରମଣ ଆଉ ଗୋଟେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଏବଂ ଗୁଇନ୍ଦା ମଧ୍ୟ ସେ ସୂଚନା ଦେଇଛି, ଭାରତ ସରକାର ମଧ୍ୟ ସେ ସୂଚନା ଦେଇସାରିଲେଣି ଯେ ଏପରି ପୁଣି ଥରେ ଆକ୍ରମଣ ହେବାର ଅଛି। ତେଣୁ ସେଥିପାଇଁ ସତର୍କତା ଜାରି କରାଯାଇଛି। ଆପଣ ଦେଖୁଥିଲେ ମୁଁ କିପରି ଭାବେ କ୍ୟାମେରା ଅଛି, କ୍ୟାମେରା ଗୁଡ଼ିକ ଲଗାଯାଇଛି, ଇମିଡ଼ିଏଟ୍ କ୍ୟାମେରା ଗୁଡ଼ିକ ଏ ଅଞ୍ଚଳ ଗୁଡ଼ିକରେ ଫିଟିଂ କରାହେଲା ଗତିବିଧି ଲକ୍ଷ୍ୟ କରିବା ପାଇଁ। ତେଣୁ ଏସବୁ ଯଦି ଆମେ ଦେଖିବା, ସିଧାସଳଖ କେଉଁଠି ନା କେଉଁଠି ଯେଉଁ ଆମର ଆର୍ମି ଅଛନ୍ତି, ଆମର ଆର୍ମିଙ୍କ ଉପରେ ଭରସା ଅଛି, ସେମାନେ ଲୋକଙ୍କୁ ସୁରକ୍ଷିତ କରିବେ। ପର୍ଯ୍ୟଟକମାନେ ତ ଆସୁନାହାନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ ସିଧାସଳଖ ଅଛନ୍ତି, ଆମେ ଦେଖୁଛେ, ସେମାନଙ୍କୁ ସୁରକ୍ଷା ଦେବା ପ୍ରଥମ ବଡ଼ କର୍ତ୍ତବ୍ୟ। ଏ ଅଞ୍ଚଳରେ ଖାଲି ଆପଣମାନେ ଦେଖିବେ, ଆଉ ଥରେ ମୁଁ ଟିକେ ଅଞ୍ଚଳକୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ କିପରି ଭାବେ ସବୁ ଯେଉଁ ଆର୍ମିରେ ଆମର ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି ବା ଆର୍ମି ଅଛନ୍ତି, ସମସ୍ତେ ବନ୍ଧୁକ ଧରିକି ପ୍ରତ୍ୟେକ ଛକରେ ତୈନାତ ଅଛନ୍ତି। ଆମେ ଯଦି କହିପାରିବା, ପୁରା ଫୋର୍ସ ଅଛନ୍ତି, ପୁରା ତୈନାତ ଅଛନ୍ତି ସବୁ। ଯଦି କହିପାରିବା, ସବୁ ପ୍ରତ୍ୟେକ ଭାଇମାନେ ଦେଖିବେ, ଏଇଭଳିଆ ଗନ୍ ଧରି ସମସ୍ତେ ପ୍ରସ୍ତୁତ ରହିଛି, ଛିଡ଼ା ରହୁଛନ୍ତି, ରାତି ତମାମ ରହୁଛନ୍ତି, ସିଫ୍ଟ ୱାଇଜ୍ ଡ୍ୟୁଟି ପଡ଼ୁଛି। ଆଉ ଯେତେବେଳେ ଏବେ ଗୁଇନ୍ଦା ବିଭାଗ ପୁଣି ଥରେ ଆଲର୍ଟ କରିଛି ଯେ ଆଉ ଥରେ ଆତଙ୍କୀ ହାମଲା ହେଇପାରେ, ନିଶ୍ଚିତ ଭାବରେ ଆଲର୍ଟ ରହିବ, ସମସ୍ତେ ଆଲର୍ଟ ରହିବ, ସମସ୍ତ ସତର୍କ ମଧ୍ୟ ରହିବାର ଆମର ଆବଶ୍ୟକତା ରହିଛି। ଏଇଥିପାଇଁ ଆବଶ୍ୟକତା ରହିଛି ଯେ କେତେବେଳେ
ଗୁଇନ୍ଦା ବିଭାଗ ବର୍ତ୍ତମାନ ସମୟରେ ଆଲର୍ଟ କରିଛି, ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି? ଯେଉଁ ସର୍ଚ୍ଚ ଅପରେସନ ଚାଲିଥିଲା ତାହା ଶେଷ ହେଲାଣି କି?
ଦେଖନ୍ତୁ, ସର୍ଚ୍ଚ ଅପରେସନ ସରିବ ନାହିଁ। ଆମେ ଦେଖୁଛୁ ଯେତିକି ଯେତିକି ଦିନ ବଢ଼ୁଛି, ସେତିକି ସେତିକି ଆର୍ମିର ଯେଉଁ ଯବାନମାନେ ଅଛନ୍ତି, ତା ଟୁକୁଡ଼ା ଗୁରା ଟୁକୁଡ଼ି ଟୁକୁଡ଼ି କରିକି ସେମାନେ ଆସିକି ଏଇଠି ଗଦା ହେଉଛନ୍ତି। ଅର୍ଥାତ୍ ବେସ୍ କ୍ୟାମ୍ପରେ ଯଦି ଆମେ କହିବା, ତିନୋଟି ବାଟାଲିଆନ ଥିଲେ, ଆଜି ଦେଖନ୍ତୁ 21ଟି ବାଟାଲିଆନର ଟିମ୍ ଆସିକି ରହିଲାଣି। ଏଠି ଯୁଦ୍ଧ ସାମଗ୍ରୀ ରହିଲାଣି, ଏଠି ଆସିକି ତାଙ୍କ ବେସ୍ କ୍ୟାମ୍ପରେ ସ୍ୱତନ୍ତ୍ର ଗାଡ଼ି ରହିଲାଣି, ଏଠି ଆସିକି ଯେଉଁ ଯୁଦ୍ଧର ଯେଉଁ ଦୂର ଯେଉଁ ଜିପ୍ ମିସାଇଲ୍ କୁହାଯାଏ ତାକୁ ରଖାଗଲାଣି, ମିସାଇଲ୍ ହେଲିକପ୍ଟର ରଖାଗଲାଣି, ଫାୟାର ହେଲିକପ୍ଟର ରଖାଗଲାଣି। ଦିନବେଳା ଆମେ ଦେଖୁଥିଲେ କିପରି ଭାବେ ଜେଟ୍, ଫାଇଟର ଜେଟ୍ ଉଡ଼ୁଥିଲା, ତାକୁ କରାଗଲାଣି, ଚାରୋଟି ହେଲିକପ୍ଟର ଚପଟ ବୁଲୁଛି।
ନିହାତି ସତ୍ୟସ୍ୱରୂପ, ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଥିଲେ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଗୁଇନ୍ଦା ବିଭାଗ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଗୋଟେ ପଟେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି।